80 ଦଶକ ପୂର୍ବରୁ ଓଡ଼ିଆ ସିନେମା ମରୁ ସଦୃଶ ଶୁଷ୍କ ଉପତ୍ୟକା ଦେଇ ଗତି କରୁଥିଲା।
କିଛି ଭଲ ଚଳଚ୍ଚିତ୍ର ନିର୍ମାଣ ହେଉଥିଲେ ମଧ୍ୟ ଦର୍ଶକଙ୍କୁ ହଲ୍ ମୁହାଁ କରିବାକୁ କେହି ସକ୍ଷମ ହୋଇପାରୁନଥିଲେ।
ପଥେ ପଥେ।
କ୍ରମାଗତ ବାଣିଜ୍ୟିକ ଅସଫଳତା ସିନେମା ଇଣ୍ଡଷ୍ଟ୍ରିକୁ ଧୀରେ ଧୀରେ ରୁଗ୍ଣ କରିଦେଉଥିଲା। ସେହି ସମୟରେ ଆଶାର ଆଲୋକ ସାଜି ଜଣେ ସୌମ୍ୟ ଯୁବକ କଳାଭୂମି ବାରିପଦାରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରନ୍ତି। ନାଁ ତାଙ୍କର ଉତ୍ତମ। ଆଉ ଏହା ବଦଳାଇ ଦେଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗତିପଥକୁ। 1977 ମସିହାରେ ସାଧୁ ମେହେର ନିର୍ଦ୍ଦେଶିତ ଉତ୍ତମ ମହାନ୍ତି ଅଭିନୀତ ଅଭିମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ମାନ ବଜାୟ ରଖିବାରେ ମାଇଲ ଖୁଣ୍ଟ ପ୍ରମାଣିତ ହୁଏ।
ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ଆଉ ତା ପରଠୁ ସେ ପଛକୁ ବୋଲି ଯାଇନାହାନ୍ତି।
ସିନ୍ଦୁର ମୁଠାରେ ତୋର ମୋ ପାଇଁ କେବେ ସାଜିବ ନାହିଁ। ଯେ ବନଲତା ପାହାଡ଼ ପାହାଡ଼େ ଦିଶେ କେଡ଼େ ସୁନ୍ଦର।
ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲଗାତାର ସୁପରହିଟ୍ ସିନେମା ଦେଇ 135ରୁ ଅଧିକ ଓଡ଼ିଆ ଓ 30ରୁ ଅଧିକ ବଙ୍ଗାଳୀ ଚଳଚ୍ଚିତ୍ରରେ ନିଜ ଅଭିନୟର ଯାଦୁଗରୀ ଦେଖାଇ ଅଳଙ୍କୃତ କଲେ ସୁପରଷ୍ଟାର ସିଂହାସନକୁ।
ତୁମକୁ ମୁଁ କଥାଟିଏ କହିବାକୁ ଆସିଛି।
କିଏ ଜାଣିଥିଲା ଦିନେ ଏହି ଦଣ୍ଡାବାଳୁଙ୍ଗା ଅଭିମାନ କରି ପଳାତକ ସାଜିବ ଓ ନିଜକୁ ଭକ୍ତ ସାଲବେଗରେ ରୂପାନ୍ତରିତ କରିପାରିବ, ଆଉ ଉଡ଼ି ଯାଇଥିବା ସୁନା ଚଢ଼େଇ ପଛେ ପଛେ ରୋମିଓ ସାଜି ଶଙ୍ଖ ମହୁରୀ ବଜାଇ ଶଙ୍ଖା ସିନ୍ଦୁର ଦେଇ ବଧୂ ନିରୁପମା ସାଙ୍ଗରେ ପତି ପତ୍ନୀ ହୋଇ ସୁଖ ସଂସାର କରିବ। କିନ୍ତୁ ସମୟ ବଡ଼ ବଳବାନ। ଚିହ୍ନା ଅଚିହ୍ନା, ପାପ ପୁଣ୍ୟର ଏହି ଦୁନିଆରେ ଜୋରଜାର ମୁଲକଦାରକୁ ବିରୋଧ କରି ଅନ୍ୟାୟ ସହିବି ନାହିଁର ଯୁଦ୍ଧ ଡାକରା ଦେଇ ସେ ସହରୀ ବାଘ ପାଲଟିଗଲା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି।
ରୋମାଣ୍ଟିକ୍ ଠାରୁ ଆରମ୍ଭ କରି ଆକ୍ସନ୍ ଓ କମେଡି ଠାରୁ ଟ୍ରାଜେଡି ଫିଲ୍ମରେ ଅଭିନୟ କରି ସେ ଲୋକଙ୍କର ମନ ଜିଣି ପାରିଥିଲେ। ଉତ୍ତମ ମହାନ୍ତିଙ୍କ ଫିଲ୍ମ ଯେବେ ମୁକ୍ତି ପାଉଥିଲା, ଶୁଣିବାକୁ ମିଳୁଥିଲା ହାଉସଫୁଲ୍। ସେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ବ୍ୟବସାୟର ପ୍ରଥମ ସୁପରଷ୍ଟାର, ଯାହାଙ୍କୁ ନିଜ ସିନେମାରେ କାଷ୍ଟ କରିବାକୁ ପ୍ରଡ୍ୟୁସରମାନଙ୍କର ଯେମିତି ଧାଡ଼ି ଲାଗୁଥିଲା, ସେହିପରି ତାଙ୍କ ଚଳଚ୍ଚିତ୍ର ଦେଖିବାକୁ ପ୍ରେକ୍ଷାଳୟରେ ଦର୍ଶକମାନଙ୍କର ଲାଗୁଥିଲା ଲମ୍ବା ଧାଡ଼ି। 90 ଦଶକର ମଧ୍ୟଭାଗରେ ଅନ୍ୟ ନବାଗତା ନାୟକମାନେ ରୂପେଲି ପରଦା ଆଚ୍ଛାଦିତ କରିଥିଲେ ସତ, କିନ୍ତୁ ଉତ୍ତମ ମହାନ୍ତିଙ୍କର ସ୍ୱର୍ଣ୍ଣିମ ଯାତ୍ରା ଅବ୍ୟାହତ ରହିଥିଲା। ଆଜି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବୋଧହୁଏ 80 ଦଶକ ପୂର୍ବର ସେହି କଠିନ ସମୟ ଦେଇ ପୁଣି ଗତି କରୁଛି। ଉତ୍ତମ ମହାନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଉଥିବା ବେଳେ ଆଜି ଗୋଟିଏ ହିଟ୍ ଫିଲ୍ମ ଦେବା ପାଇଁ ଓଡ଼ିଆ ସିନେ ଜଗତ ବ୍ୟଗ୍ର।
କରିବାକୁ
ଆଜି ବି ପ୍ରେକ୍ଷାଳୟ ଓ ପ୍ରଯୋଜକ ଅପେକ୍ଷା କରିଛନ୍ତି ଉତ୍ତମ ମହାନ୍ତିଙ୍କ ଭଳି ଜଣେ ସୁପରଷ୍ଟାରଙ୍କୁ, ଯିଏ ଲଗାତାର ସୁପରହିଟ୍ ସିନେମା ଦ୍ୱାରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗତି ବଦଳାଇ ଦେଇପାରିବ। ଆଉ ସେହି ଭରସା ଉତ୍ତମ ଭାଇଙ୍କୁ ଏକ ନିଆରା ସୁପରଷ୍ଟାର କରିପାରିଥିଲା।
ଝୁମା ଝୁମା ଗୋଲାପି ଓ ଏଇ ଝୁମା ଝୁମା ଗୋଲାପି ବେଳାରେ।
Business breaking.